ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗେ, ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ନୂଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଠି ଭାଜି ହେଉଛି ପତ୍ରକୋବି, ଏଇଠି ପନିର କଟା ହେଇ ରଖା ହେଇଛି, ଏଠି ଭାତ ହେଉଛି। ଆଉ ଏଇଠି ଆମର ମମି କ'ଣ କାଢୁଛନ୍ତି?
ଗୋଟା ମସଲା ଏଠି କାଢୁଛି, କ'ଣ ରଖିବ କ'ଣ। ଏଇ ଡାଲଚିନି ଟିକେ ପକେଇବା ବାସ୍ନା ପାଇଁ। ଆଜି ତ ହବ। ଆଜି କ'ଣ ପାଇଁ ନା କେଇ ବାର ଆଜି? ଆଜି ରବିବାର।
ସଣ୍ଡେ।
ସଣ୍ଡେ, ରୋଜ ଖାओ ଅଣ୍ଡେ।
ଯେ ଅଣ୍ଡା ଖାଇବା ଭଲ ନାହିଁ।
ଅଣ୍ଡା ଖାଇବାଟା ଭଲ ନାହିଁ। ଆମର ଆମିଷ ଏବେ ପୁରା ଟୋଟାଲ ବନ୍ଦ କରିଦେଲୁ। ଖୁସୁମା ମୋତେ ଅସ୍କିଆ କରେଇ କରି ଏମିତି କଥା ମାନେ କହିଲା ଯେ ମୁଁ ବାଧ୍ୟ ହେଇକିରି ଛାଡ଼ିଦେଲି। ଟିକେ ଟିକେ ଖାଉଥିଲି ହେଲେ।
ଏ ଭଲ ଜିନିଷଟା କଲୁ ନା ଖରାପ ଜିନିଷଟା କଲୁ?
ସିଏ ମୋତେ ଏମିତି କଥା ମାନେ କହିଲା, ସେ ବିଶ୍ୱାସ କରିବେନି, ଆମିଷ ଛାଡ଼ିଦେବେ ଯଦି ତାଠୁ କଥା ଶୁଣିବ। ମୁଁ ବି ପସନ୍ଦ କରୁନି, ଆଉ ଖାଇବାକୁ ଇଚ୍ଛା ହେଉନି। ଆଉ ମୋତେ କହି କହିକି ଛଡ଼େଇଦେଲା। ତାପରେ ତା ବାବାଙ୍କୁ ବି ମନା କରୁଛି ଆମିଷ ଆଣିବା ପାଇଁ, ତ ଆମିଷ ନାହିଁ। ତ ପନିର ଟିକେ, ଆଜି ତ ରବିବାର ଅଛନ୍ତି, ପନିର ଟିକେ ଆଣିଛନ୍ତି। ତ ପତ୍ରକୋବିଟା ଭାଜୁଛି ମସଲା ପାଇଁ। ଆଉ ନେବି ଗୋଟା ମସଲା, ଧନିଆ।
ପନିରଟା କେତେ ସଫ୍ଟ।
ତ ସେ ବୁଢ଼ା ବାବା ଯେଉଁ ଦେଖିଥିବେ, ମୁଁ ତ ଦହି କିଣେନି କି ତାଙ୍କେ ଆଣିକି ତ ଦେଇଛନ୍ତି କାଲି। ଆଉ ଏଇଟା ହେଲା ଗୋଟା ମସଲା, ଦେଖିଥିବେ, ଆଇରେ ପକେଇକି ଭାଜିଦେବା ବାସ୍ନା ପାଇଁ। ଆଇରେ ଆଉ ଗୋଟେ ନେଇଯିବା ପିଆଜ। ପିଆଜ କାଟିକି ଦେଉଛି।
ଏ ମମି କାଢ଼ିବ ପିଆଜ। ଖିଆଉ ଖିଆଉ ହଉ।
ଆଳୁ ଆଣିଛନ୍ତି, ନୂଆ ଆଳୁ।
ନୂଆ ଆଳୁ ଚିପ୍ସ କରୁଛନ୍ତି ପରା।
କରିବାରେ ଖରା ଟିକେ ହଉ, ଏ ପାଗରେ କ'ଣ କରୁ ମେଘ ମେଘ ପାଗରେ।
ନା। ତୁ ଯୋଉ ଉପରେ ଶୁଖେଇ କରୁଛୁ ନା, ସେଇଟା ମୋଟା ମୋଟା, ସେଇଟା ଚିପ୍ସ ନାହିଁ, ସେଇଟା ପାମ୍ପଡ଼। ଆଉ ଆଳୁ ଚିପ୍ସ କଲେ ସେତେବେଳେ ଆକା ସିଝେଇକିରି ଆରାରୁଟରେ ପକେଇକି ଛାଣିବାକୁ ପଡ଼ିବ, ଗଲେ ଯାଇ ଚିପ୍ସ ହବ।
ହୁଁ, କିଏ ଜାଣିଛି ଏତେ କଥା? ମୁଁ ତ ଜାଣିନି। ତ ପନିର ପାଇଁ ପତ୍ରକୋବି, ଗୋଟା ମସଲା ଦେଇଦେଲି, ପିଆଜ ଗୋଟେ ଭାଜିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ରେଡ଼ ହେଇଗଲା ଏଇଟା। ଦେଖନ୍ତୁ, ସବୁ ଯାକ ଏମିତି ରେଡ଼ ରେଡ଼ ହେଇ ହେଇକି ପୁରା ଭାଜି ସିଝି ହେଇଗଲେ ଏଟାକୁ ବୁଲେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଭାତ ହେଇ ଆସିଲାଣି, ପନିର ତରକାରୀ ଆଉ ଭାତ। ଆଉ କିଛି ହେବନି। ଆଜି ରବିବାର, ଆମିଷ ପିଲାମାନେ ବନ୍ଦ କରିଦେଲେ, ମମିକୁ ହେଲେ ବନ୍ଦ କରେଇଦେଲେ, ଭଲ ହେଲା ଗୋଟେ ଦୃଷ୍ଟିରୁ। ମୁଁ ଆମିଷ ଏତେଟା ଖାଏନି, ମାତ୍ର ଘରେ ହେଲେ ଇଚ୍ଛାଟା ଡାକେ। ସେ ସେତିକି ବି ବନ୍ଦ କରିଦେଲା, ଭଲ ହେଲା। Thank you, thank you Kusuma.
ତ ଏବେ ହେଇଗଲାଣି।
ଚପଲ ଛାଡ଼ି ନେଇଦେବା ପାଣି ଟିକେ। ମୁଁ ଏବେ କ'ଣ ଦୀପଟା ଥୋଇକିରି ଆଉ କାଉ ନେଇଯାଉଛି, ସେଥିପାଇଁ ଘର ଭିତରେ ତାଙ୍କ ନାଁରେ ଜାଳି ଦଉଛି। ହବନି ନା ହଉନି ଏମିତିରେ?
ସେଇଠି ନେଇକି ରଖୁ ନା ଆଉ।
ଉପରେ ଏକା।
ହଁ, ପାଣି ଦେଲେ ସେ ଧରିଯିବୁ, ସେଇଠି ରଖୁ ନା ଆଉ।
ଆଉ କାଉ ନହେଲେ କ'ଣ ହେଲା, ମହାପ୍ରଭୁ ତ ଜାଣିଲେ ନା ଦଉଛୁ ବୋଲି।
ତ ଏଇଟା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାଲିଦେବା। ଏଠି ପନିର କାଟିଦେବା। ଲଙ୍କା, ପିଆଜ, ପତ୍ରକୋବି, ତାକୁ ଆମେ ପନିର ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା।
ମସଲା ରଖୁଛୁ?
ନା, ଏଇଟା ଡାଲଚିନିଟା।
ଡାଲଚିନି ହେଲେ ଭାଜୁଛନ୍ତି। ଏଇଟା ଅଛି ଧନିଆ ପତ୍ର, ଏଇଟା ହେଉଛି ଆଳୁ, ନୂଆ ଆଳୁ।
ଭାତ ହେଇଗଲାଣି, ଗାଳିଦେବା, ତାପରେ ବସିବା ପନିର ତରକାରୀ। ଚାଉଳ ବି ଅଧିକା ହେଇଗଲା ଯେ ଜାଣିପାରିଲିନି ଆଉ।
ତାର ଗ୍ଲାସଟା ରହୁଥିଲା, ଗ୍ଲାସଟା ଯେଉଁ ନାହିଁ ଏପଟେ ଥିଲା। ସେ ଚାଉଳ ଟିକେ ଟିକେ ପୋକ ଲାଗିଗଲାଣି ତ ସେଇଟା ଆଜି ବସେଇଦେବି। ନୂଆ ଚାଉଳଟା ସେପଟୁ ରହିଗଲାଣି, ନୂଆ ଆଳୁ ଆସିଲାଣି ନା, କେମିତି ଗନ୍ଧିଆ ଗନ୍ଧିଆ ଦେଖାଯାଉଛି। ଗ୍ରାଇଣ୍ଡିଙ୍ଗ କରିବା, ଚାଉଳ ସିଝା ବସେଇବା। ମଟର ପନିର ହେଇଯାଇଛି।
ଆଲୁ किधर?
ଆଳୁ ପକେଇବା ସିଝିଲେ, ଇଏ ଟିକେ ମସଲାଟା କଷି ହେବ।
ବବଲ ଫାଟୁଛି ଦେଖ।
ସେଥିରେ ଏଇଟା ରଖିଦେଲି ସାକରକନ୍ଦାଟା, କାଗଜ ନେଇକି ଖାଇଦେଲି। ପିଲାମାନେ ପୂଜା ଘର ଭିତରେ ଅଛି। ସାକରକନ୍ଦାଟା ଖାଇଦେଲେ ମା। ତୁ ନିଜେ କହୁଛୁ ମୁଁ ଏଇଠି ଅଛି ବୋଲି। ପ୍ୟାଣ୍ଟଟା କଣ ହେଲା? ଏଇଟା ପକେଇଦେବୁ। ଏ କାନ୍ଦି ପକଉଛୁ କ'ଣ ପାଇଁ?
ନାଇଁ, ତୁ କାଲି ଯୋଉ ଯାଇକିରି ତୁ ଝିଅ ପାଖରେ ଶୋଇପଡ଼ିଲୁ, ମୋ ବାବୁ କାଲି କାଲି ବାବୁ ଏକଲା ଶୋଇଛି, ସେ ମଶା ଗୁଡ଼ା ମୋ ବାବୁ କାହିଁକି କେତେ ପପି ଦେଇ ଦଉଛନ୍ତି, ଆଉ କହିବାକୁ ନାହିଁ।
କାଲି ରାତିରେ ବାବୁ।
ସେ କାନରେ ଗୁଣୁ ଗୁଣୁ ହେଇକିରି ସେ ମଶା ଗୁଡ଼ା କହିଦେଇକିରି ପପଡ଼ି ଦେଇ ଦଉଛନ୍ତି, ଗୁଣୁ ଗୁଣୁ ହେଇକିରି କହିଦଉଛନ୍ତି, ପପଡ଼ି ଦେଇ ଦଉଛନ୍ତି, ବୁଝିଲୁ? ଏ ମା, ମୋ ବାବୁକୁ ଏମିତି ଏକଲା କରି ତୁ ଯାଇକି ଶୋଇଲୁ।
ରାତିରେ ଶୋଇଲା ବେଳୁ ଇଏ କହିବ ମୋ ପାଖରେ ଶୋ, ଖୁସମା କହିବ ମୋ ପାଖରେ ଶୋ। ହେଲେ ମୁଁ ଜଣେ କେମିତି ଶୋଇ କାହା ପାଖରେ? ଗୋଟେ ଗୋଟେରେ ଭାଇ ଭଉଣୀ ଶୋଇଏନି। ସେଥିପାଇଁ ଆ ପାଖରେ ଶୋଉଛି ରାତି 12ଟା 12:30 ଯାଏଁ, 12:30ରୁ ତା ପାଖରେ ଶୋଉଛି ପାହାନ୍ତିଆ 3ଟା ଯାଏଁ। ଅଧା ଅଧା ଶୋଇଲେ କାହା ମନ ଦୁଃଖ ହବନି। ଆ ପାଖରେ ଶୋଇପଡ଼ୁଛି। ତାପରେ ଆଲାରାମ ଦେଇଥାଉଛି ଖୁସି ଉଠିବା ପାଇଁ, ଟିକେ ଉଠି ପଡ଼ିଲେ ତା ପାଖରେ ଯାଇ ଟିକେ ଗଡ଼ି ପଡ଼ୁଛି। ଏମିତି ଏଇ ରାତିଟା ପାଇଯାଉଛି।
ନାଇଁ, ତୁ ଯାହା କରୁଛୁ କରେ, ଯେମିତି ମୋ ବାବୁକୁ ପପି ଦେବିକିରି ମଶା ମାନେ।
ମୁଁ ଗଲା ପରେ ତ ମଶା ମନା
ରାତି ଯାକ ପପି ଦଉଛନ୍ତି।
ମୁଁ ଗଲା ପରେ ତ ମଶା ମନା ହେଇଗଲା।
ଇଆଡୁ କାଲି ବାଣ ଫୁଟୁ ନଥିଲା ଏଇ।
କାଲି ରାତିରେ ବାବୁ ଏତେ ବାଣ ଫୁଟିଲା ଯେ ନିଦ ଭାଙ୍ଗିଗଲା ମୋର, ବିଜାର ଲାଗିଲା।
ମୋର ତ ନିଦ ଭାଙ୍ଗିଗଲା।
ବାବା ତ ଆଉ ଶୋଇନାହାନ୍ତି ବୋଲେ ମୋବାଇଲ ଧରି ଧରି ବଇଲେ ଆଉ।
ଚା ଚା।
ନାଇଁ ରେ, ଜାଗା ଚେଞ୍ଜ ହେଲେ ନିଦ ହବନି। ଏବେ ଦେଲେ କଣ? ରାତି ଯାକ ତ ସେ ମଶା ପପି ଦେଇଛନ୍ତି, ତୁ ଏବେ ଦେଲେ କି?
ମୁଁ ଦେଲେ କି ପପି, ମଶା ମାନେ ଦେଲେ ସେ ଗୋଟିଏ ଆଗା ନାଇଁ ରହ ମଶା।
ମୁଁ କରିଛି ଏତିକି ସବୁ, ମୁଁ କରିଛି ସବୁ। ଆଉ ଭଲ ଏଇଟା ମୁଁ ଆଉ କରୁଛି, ଆଉ କଣ?
ଦେଖ ଖଣ୍ଡିଆଟା କେମିତି।
ଆଉ ତ ମୋଡ଼ିକି ରଖିଲେ କି ଆଙ୍ଗୁଠିଟା ସିଧା ରଖୁନ, ମୁଁ ଯେମିତି ରଖୁଛି ବୁଢା ଆଙ୍ଗୁଠିଟା। ହୁଁ।
ହେଲା। ଏ ବାବରେ, ସେ ଶୁଖିଲାଟା ଘାଣ୍ଟି ଚକୁଡ଼ି ଦଉଛନ୍ତି।
ବେଶୀ ମୋଟା କଲେ ବି ରହିବନି ରେ।
ଅନୁପମା ଗୋଟେ ଦିନ ଦେଖିକି ଯାଉଛି। ଅନୁପମା କେବେଠୁ ଛାଡ଼ିଦେଲେଣି। ମୁଁ ଭିଡ଼ିଓରେ ଯେବେଠୁ ଲାଗିଲେଣି ଅନୁପମା ଦେଖିବା ଛାଡ଼ିଦେଲେଣି, ନହେଲେ ଅନୁପମା ନ ଦେଖିଲେ ମୋ ଆଖି ପତା ପଡ଼ୁନଥିଲା।
ଏବେ ଆଉ ଗୋଟେ ଜଣ ଧରୁଛୁ ନା ବଧୁ।
ହୁଁ, ବାଳିକା ବଧୁ ଦେଖୁଛି। ବାଳିକା ବଧୁ ନେଇକି ଚାରି ପାଞ୍ଚ ଏତେ ସେ ଗୋଟେ ଷ୍ଟେପ୍ଟେ ସରିଯାଉଛି, ଫାଷ୍ଟରୁ ଲାଷ୍ଟ ଯାକୁ ଦେଖୁଛି। ଦ୍ୱିତୀୟ ଥର ଆଉ ଥରେ ଦେଖିବାକୁ ଭଲ ଲାଗୁଛି। ସେ ସିରିଏଲଟା ବିଜାର ଲାଗୁନି। ଖୁସି କହୁଛି ଏଇଟା ଆଉ କେତେ ବର୍ଷ ଦେଖିବୁ। ମତେ ଭଲ ଲାଗୁଛି ବାଳିକା ବଧୁ ଦେଖିବା ପାଇଁ।
ଏ ଯୋଉ ନେଲ ପଲିସଟା ଲଗେଇବାର ମୂଳ କାରଣ ହଉଛି ଏ ଯୋଉ ସ୍ତ୍ରୀ ଲୋକମାନଙ୍କର କାମ, ଆଙ୍କର ପାଣିରେ ସକାଳୁ ଉଠିଲାଠୁ ଆରମ୍ଭ ଦାଣ୍ଡରେ ପାଣି ପକେଇବେ, ଦାଣ୍ଡ ଧୋଇବେ, ରାତିରେ ଶୋଇଲା ଆସି ବାସନ ସଫା କରିବେ, କିଚେନ ସଫା କରିବେ। ଇଏ ଯୋଉ ପାଣି ଲାଗି ଲାଗି ରହିବ, ଏ ସେସବୁ ପାଣି ଖିଆ ହେଇଯିବ। ତାହିଁରୁ ମୁକ୍ତି ପାଇଁ ଭଗବାନ ସୃଷ୍ଟି କରିଛି ନେଲ ପଲିସ ଲଗେଇବ। ୟାର ଉପକାରିତାର କାମ ହଉଛି ଏଇଆ।
ହୁଁ, ସେଥିପାଇଁ ତମ ଆମ୍ମା ଲଗଉଥିଲେ ନାହିଁ?
ଆମ୍ମା ନାହିଁ, ପ୍ରତ୍ୟେକ ନାରୀ ଲୋକ ଲଗେଇବାକୁ ବାଧ୍ୟ।
ନାଇଁ ନାଇଁ।
ଲଗେଇଲେ ନିଜର ଭଲ।
ଯୋଉ ପାଣିଟା ଯୋଉ ନଖ ସନ୍ଧା ଭିତରେ ସବୁବେଳେ ରହିଲେ ସେ ଅଟୋମେଟିକ୍ ଇନଫେକ୍ସନ୍ ହବ। ଆପଣ କ'ଣ ନଖ ଭିତରଟା କ'ଣ ସଫା କରିଦେବେ କି? ଉପରେ ସଫା କରିଦେବେ ନା, ନଖ ଭିତରେ ଯୋଉ ପାଣି ରହିବ ସେ ଯେମିତି ହେଲେ ଇନଫେକ୍ସନ୍ ହବ। ଇନଫେକ୍ସନ୍ ହେଲେ କ'ଣ ସେ ସବୁ ପାଣି ଖିଆ ହବ, ତା ଦେହରୁ ଏମିତି ହେଇକି ହବ, ଆଉ କ'ଣ ନଖା ବାହାରିବ, ନଖ ଗଣ୍ଡାଏ ଗଣ୍ଡା ପାଚିବ।
ସେଥିପାଇଁ ବୋଲି ମୋର ଏ ସାଇଡଟା ସେମିତି ହଉଥିଲା ମଝିରେ।
ନଖ ସନ୍ଧାଟା ଏଠି ପାଚିବ, ବିନ୍ଧା ଟଣା ହବ, ବହୁତ କଦର୍ଯ୍ୟ ସେ। ଇଏ ବାପା ମା କଷ୍ଟ, ଦାନ୍ତ ଟଣା, କଣି ନଖା ଟଣା, ସରିଗଲା କଥା। ରାତି ନିଦ ହବନି, ଆଖି ପଡ଼ିବନି, ବୁଝିଲେ?